କରୋନା ପାଇଁ ହାଇକୋର୍ଟଙ୍କ କଟକଣା, ଆଉ ଦାୟର ହେବନି ନୂଆ ମାମଲା। 31 ତାରିଖ ଯାଏ ନୂଆ ମାମଲା ଦାୟର ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। କେବଳ ଅତି ଜରୁରୀ ଥିବା ମାମଲାଗୁଡ଼ିକର ଶୁଣାଣି ପାଇଁ ଡେପୁଟି ରେଜିଷ୍ଟ୍ରାର ଜୁଡ଼ିସିଆଲଙ୍କ ନିକଟରେ ଆବେଦନ କରାଯାଇପାରିବ ବୋଲି ଆଜି ହାଇକୋର୍ଟ ଫୁଲ୍ ବେଞ୍ଚ ନିଷ୍ପତ୍ତି ନେଇଛନ୍ତି। ହାଇକୋର୍ଟର କର୍ମଚାରୀ ରୋଟେସନ୍ ଅନୁସାରେ ଡ୍ୟୁଟି କରିବେ। ସେଥିପାଇଁ 24 ଘଣ୍ଟିଆ ଡାକ୍ତରୀ ଟିମ୍ ଓ ଗାଡ଼ି ମହଜୁଦ ରଖିବାକୁ ଡେପୁଟି ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ ହୋଇଛି। ଲକଡାଉନ୍ ଘୋଷିତ ଜିଲ୍ଲାଗୁଡ଼ିକରେ ଏକ ନିର୍ଦ୍ଦିଷ୍ଟ ସମୟ ଯାଏ କୋର୍ଟ ଖୋଲା ରଖିବାକୁ ନିର୍ଦ୍ଦେଶ ହୋଇଛି। ସହରାଞ୍ଚଳରେ ମଧ୍ୟାହ୍ନ 12ଟାରୁ 1 ଏବଂ ଅନ୍ୟାନ୍ୟ ନିମ୍ନ ଅଦାଲତଗୁଡ଼ିକରେ ସକାଳ 11ଟାରୁ ଅପରାହ୍ନ 1 ଯାଏ କୋର୍ଟ ଖୋଲା ରହିବ, ଯେଉଁଠି କେବଳ ଜାମିନ ଆବେଦନ ବା ସେଭଳି ଜରୁରୀ ମାମଲାଗୁଡ଼ିକର ଶୁଣାଣି କରିବେ କୋର୍ଟ। ଅଦାଲତର କର୍ମଚାରୀମାନେ ଘରେ ରହି କାମ କରିପାରିବେ। ଆବଶ୍ୟକ ହେଲେ ସେମାନଙ୍କୁ ଅଫିସ ଆସିବା ଲାଗି ଡକାଯାଇପାରେ। ସେ ନେଇ ସମ୍ପୃକ୍ତ ଅଦାଲତର ଜଜ୍ମାନେ ନିଷ୍ପତ୍ତି ନେଇପାରିବେ ବୋଲି ଆଜି ହାଇକୋର୍ଟ ନିଜ ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି।